ଜମି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ, ୨ ଗୁରୁତର, ଥାନାରେ ମାମଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପାଟକମୁଣ୍ଡା ଗ୍ରାମରେ ଜମିବାଡି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ଏଥିରେ ୨ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ୨ ଜଣ ହେଲେ କାଠିଆ ସାହୁଙ୍କ ପୁଅ ଯୁଧିଷ୍ଠିର ସାହୁ ଓ ବାପୁଜୀ ସାହୁ। ଘଟଣାରୁ ପ୍ରକାଶ, ଜମିବାଡି ବିବାଦକୁ ନେଇ କାଠିଆ ସାହୁ ଓ ପ୍ରଫୁଲ୍ଲ ସାହୁଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ତେବେ ଉକ୍ତ ବିବାଦକୁ ନେଇ କାଲି ସନ୍ଧ୍ୟାରେ ଉଭୟ ପରିବାର ମଧ୍ୟରେ ବଚସା ହୋଇଥିଲା। ତେବେ ଏଥିରେ ରାଗିଯାଇ ପ୍ରଫୁଲ୍ଲ ସାହୁ ଓ ତାଙ୍କର ଦୁଇ ପୁଅ ଡୁନୁ ଓ ରିଙ୍କୁ ମାରଣାସ୍ତ୍ର ଧରି କାଠିଆ ସାହୁଙ୍କ ଦୁଇ ପୁଅଙ୍କୁ ଆକ୍ରମଣ କରିଥିଲେ। ଫଳରେ କାଠିଆ ସାହୁଙ୍କ ସାନ ପୁଅ ବାପୁଜୀ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଯୁଧିଷ୍ଠିର ଗୁରୁତର ଅଛନ୍ତି। ତୁରନ୍ତ ଉଭୟ ଗୁରୁତରଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା, କିନ୍ତୁ ଯୁଧିଷ୍ଠିର ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଅନୁଗୁଳ ପଠାଇଛନ୍ତି। ଏନେଇ କାଠିଆଙ୍କ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଲିଖିତ ଭାବରେ ଏକ ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ କରୁଛି। ଆଠମଲ୍ଲିକରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।